ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଯାତ୍ରା ଯେ କେବଳ ମନୋରଞ୍ଜନ ଯୋଗାଏ ତା ନୁହେଁ, ସମାଜକୁ ସଚେତନତାମୂଳକ ବାର୍ତ୍ତା ଦେଇଥାଏ ଯାତ୍ରା। ଲୋକକଳା, ଲୋକ ସଂସ୍କୃତିର ପରିଚୟ ବହନ କରେ ଯାତ୍ରା। ହେଲେ ଯାତ୍ରା ମାଲିକ ସଂଘର ଆଜିର ଏ ନିଷ୍ପତ୍ତି ଶହ ଶହ କଳାକାର ଓ ଯାତ୍ରା ପ୍ରେମୀଙ୍କୁ ନିରାଶ କରିଛି। ଖୁବ୍ ଶୀଘ୍ର ଯାତ୍ରା ପରିବେଷଣ ଯଦି ବନ୍ଦ କରାଯାଉଛି, ତେବେ ପାଖାପାଖି 5000 କଳାକାର ପ୍ରଭାବିତ ହେଉଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ସରକାର କଳାକାରଙ୍କୁ ପ୍ରୋତ୍ସାହନମୂଳକ ଭତ୍ତା ପ୍ରଦାନ କରୁଥିବା ବେଳେ ଅପରପଟେ ଯାତ୍ରା ବନ୍ଦ କରିବା ଭଳି ନିଷ୍ପତ୍ତି ନେଇ ଯାତ୍ରା ଜଗତ ପ୍ରତି ଉଦାସୀନତା ପ୍ରଦାନ କରିଛନ୍ତି କି? ଶହ ଶହ କଳାକାରଙ୍କ ଜୀବନ ଜୀବିକା ବଞ୍ଚାଇବା ପାଇଁ ସରକାର ଯାତ୍ରା ମାଲିକ ସଂଘ ସହିତ ଆଲୋଚନା କରିବେ କି? ଲୋକ କଳା ଓ ସଂସ୍କୃତିକୁ ବଞ୍ଚାଇବା ପାଇଁ ଦୃଢ ପଦକ୍ଷେପ ନେବେ କି? ଏଭଳି ତମାମ ପ୍ରଶ୍ନକୁ ନେଇ ଆଜିର ବିତର୍କ ଯାତ୍ରାରେ ଯବନିକା।
ଯଦି ଆସି ମତେ କହେ ସମୁଦ୍ର ପାଣି ଶୁଖି ଯାଇଛି, ହୁଏତ ସେ କଥାକୁ ମୁଁ ବିଶ୍ୱାସ କରି ଯାଇପାରେ।
ଆୟ କମ୍ କିନ୍ତୁ ବ୍ୟୟ ଅଧିକ ହେଉଛି, ତେଣୁ ଏବେ ଚରମ ପନ୍ଥା ଗ୍ରହଣ କରାଯିବ। ଚଳିତ ବର୍ଷ ଠାରୁ ଯାତ୍ରା ପରିବେଷଣ କରିବେନି କଳାକାର, କାହିଁକି ନା ଅଗଷ୍ଟ 1 ତାରିଖରୁ ଯାତ୍ରା ପାର୍ଟି ହିଁ ରହିବନି। ଆଜି ଏଭଳି ବଡ ନିଷ୍ପତ୍ତି ନେଇଛି ଯାତ୍ରା ମାଲିକ ସଂଘ। ଆୟ ତୁଳନାରେ ବ୍ୟୟ ଅଧିକ ହେଉଥିବାରୁ ଅଧିକ ଦିନ ପର୍ଯ୍ୟନ୍ତ ଆଉ କ୍ଷତିରେ ପାର୍ଟି ଚଲାଇ ହେବ ନାହିଁ, ଏଭଳି ସଂଘ କହିଛି। ସଂଘର ଏଭଳି